ହ୍ୟାଲୋ ଗାଇସ୍, ନମସ୍ତେ। ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ସକାଳୁ ଉଠି ଗାଧା ଫାଧା ସାରି, ସୂର୍ଯ୍ୟ ନମସ୍କାର କରି, ତାପରେ ତୁଳସୀକୁ ଚଉରାରେ ପାଣି ଦେଇ ପ୍ରଭୁ କାମନା କରି, ହେ ପ୍ରଭୁ, ସମସ୍ତଙ୍କୁ ଭଲ ରଖିଥାନ୍ତୁ। ତାପରେ ରେଡ଼ି ହେଇ ପଳେଇ ଆସିଲୁ ଏମିତି ଗୋଟେ ଜାଗା, ଆପଣ ଜାଣିଥିବେ, କୋଟିଆରମଣି ଜଗନ୍ନାଥ ମନ୍ଦିର, ଯାହାକି ବାଙ୍ଗାଲୋରରେ ଅଛି। ସୋ ବାଙ୍ଗାଲୋର ଅଛି, ଆପଣ ବଢ଼ିଆ ଜାଗା ଦେଖାଉଛି। ସୋ ମହାପ୍ରଭୁ ବିରାଜମାନ ହେଇଛନ୍ତି। ତ ଯାଇ ପହଞ୍ଚିଗଲୁ ମନ୍ଦିରରେ। ହେ ପ୍ରଭୁ, ଏତିକି କାମନା ଆପଣଙ୍କ ପାଖରେ କି ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରିଥାନ୍ତୁ। ଠାକୁରଙ୍କୁ ଦର୍ଶନ କରି ପହଞ୍ଚିଗଲେ କ୍ୟାଣ୍ଟିନରେ। କ୍ୟାଣ୍ଟିନରେ ଆଜି ଖାଇବା ଥିଲା, ଆପଣ ଦେଖିପାରୁଥିବେ, ଦୋସା ୱାଟରମେଲନ୍ ସହିତ ମିଲ୍କ। ତାପରେ ଗାଧୁଆଳ ଆଜି ପ୍ଲାନ୍ ଥିଲା କି ଆଜି ଜଗନ୍ନାଥ ପୀଠରେ ଟିକେ ଅରୁଆ ଡାଲମା, ଅବଢ଼ା ଡାଲମା ଖାଇବା ପାଇଁ। ତ ତାହା ବି ଆୟୋଜନ ହେଇଥିଲା, ଯାହାକି ମନ୍ଦିର ପୀଠରେ ଆମେ ଖାଇଥିଲୁ ଆଜି। ଏମିତି ହଉ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ପହଞ୍ଚିଲୁ। ଆଜି ମାଛର ଥିଲା ଏକ୍ଜିବିସନ୍, ଯାହାକି ଆପଣମାନେ ଦେଖୁଥିବେ, ଏଥିରେ ମାଛମାନଙ୍କର ଆଜି ଏକ୍ଜିବିସନ୍ ଥିଲା। ତ ଆମେ ଦେଖିଲୁ କ'ଣ ସବୁ ଲୋକ ଆଜି ଭିଡ଼ ଅଛନ୍ତି। ଚାଲ ଦେଖିବା ମାଛମାନେ କ'ଣ କେମିତି ଏକ୍ଜିବିସନ୍ ରଖିଛନ୍ତି। ତ ଯାଇକି ଟିକେଟ୍ କାଉଣ୍ଟରୁ ଟିକେଟ୍ ନେଇ 60 ଟଙ୍କାରେ ପହଞ୍ଚିଗଲୁ ଭିତରେ। ତାପରେ ଦେଖିଲୁ ଯେ ଓହ, କି ମାଛ ଦେଖିବ ଭାଇ! ଏଠି କ'ଣ ଏମିତି ଗଢ଼ିଆରେ ଗଢ଼ିଆ ମାଛ ରଖିଲା ଭଳିଆ ରଖିଛନ୍ତି ଭାବିଲା ବେଳକୁ ଦେଖିଲା ବଢ଼ିଆ ବଢ଼ିଆ ମାଛ ରଖିଛନ୍ତି। ଆପଣ ବିଶ୍ୱାସ କରିବେନି, ଆପଣ ଦେଖୁଥିବେ କେତେ ରଙ୍ଗୀନ ରଙ୍ଗୀନ ମାଛ, ବହୁତ ବଢ଼ିଆ ପୁରା ମାଛ ରଖିଥିଲେ। ଛୋଟ ଛୁଆମାନେ ଆସି ଦେଖୁଥିଲେ, ବହୁତ ପୁରା ମଜା ଥିଲା। ଛୋଟ ବଡ଼ ସବୁ ମ୍ୟାକ୍ସିମମ୍ ବହୁତ ଭିଡ଼ ଥିଲା। ସେ ଭିଡ଼ ଦେଖି ଆମେ ପହଞ୍ଚିଥିଲୁ କି କ'ଣ କ'ଣ ନାହିଁ। ତ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଏକ୍ଜିବିସନ୍ ରଖିଛନ୍ତି ଛୁଆମାନଙ୍କ ପାଇଁ। ତ ଦେଖିବା ପାଇଁ ଆପଣ କେଉଁ ମାଛ ବି ନାଁ ତାର କିଛି ଲେଖିନଥିଲେ, ଛୁଆମାନେ ଜାଣିବେ କି ଆପଣ କହିବେ କି କମେଣ୍ଟ ଲେଖିବେ, ଆପଣ ଯଦି ଜାଣିପାରୁଥିବେ କେଉଁ ମାଛ ବୋଲି, ତ ନିହାତି କମେଣ୍ଟରେ ଲେଖିବେ। ତ ଆପଣ ଦେଖୁଥିବେ ଏଠି ଏ ମାଛ ଗୋଟେ ଅଛି, ପୁରା ବଢ଼ିଆ ଦେଖାଯାଉଛି। ତାପରେ ଏଠି ଜଳରଙ୍ଗ ଭଳିଆ ଦେଖାଯାଉଛି। ତାପରେ ଏଠି କଲର୍ ଫିସେସ୍, କଲର୍ ଛୋଟ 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 ଜେଲି ଫିସ୍ ଭଳିଆ ଏଠି ବି ଅଛନ୍ତି। ପୁରା ମସ୍ତ ଲଗାଉଥିଲା, ଦେଖାଉଥିଲା। ତାର ଏମିତି ଦେଖି ଦେଖି ଆଗକୁ ଚାଲିବା, ଆଗରେ ଦେଖିବା। ଦେଖ, ମାଛ ମାନେ କେତେ ମସ୍ତ ଦେଖାଯାଉଛି ଏଠି। ତ ଏମିତି ଆଗକୁ ଆମେ ବାହାରିଲୁ। ତ ଗୋଟିଏ ଆପଣଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଗୋଟିଏ ଲାଇକ୍ ଆମର ମୋଟିଭେଟର କାରଣ ହେଇଥାଏ। ସୋ ତାପରେ ଆମେ ଦେଖିଲୁ ଏଣ୍ଟ୍ରାନ୍ସଟା ଦେଖନ୍ତୁ କେତେ ବଢ଼ିଆ କରିଛି ପୁରା। ଦେଖି ଯିବା ପାଇଁ ପୁରା ମସ୍ତ ଲାଗୁଛି। ଭିତରକୁ ଯିବା ପାଇଁ ଗୋଟେ କ୍ୟୁରିଓସିଟି ରୁହେନି କି ଛୁଆମାନଙ୍କର, ଯାଇକି ଦେଖିକି ଆସିବେ କେମିତି ପୁରା କି ହଁ, ଆପଣ ଯେମିତି ଆଣ୍ଡାମାନ ଫାଣ୍ଡାମାନ ଗଲେ ଆପଣ ଦେଖିପାରିବେ, ପୁରା ଯେମିତି ପୁରା କରିଥିଲା ସେଇଭଳିଆ ସିଷ୍ଟମରେ ଭିତରେ ହେଇଥିଲା। ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ଆପଣ ପୁରା ପାଣି ଉପରେ, ମୁଣ୍ଡ ଉପରେ ଥିବ। ମୁଣ୍ଡ ଉପରେ ଆପଣ ଦେଖନ୍ତୁ ପୁରା ପାଣି ରହିଛି। ତ ଆକ୍ୱାରିୟମ୍ ପୁରା ସିଷ୍ଟମ ହେଇଛି ପୁରା। ମାଛ କିନ୍ତୁ ରଙ୍ଗୀନ ମାଛ, କେତେ ବଢ଼ିଆ ବଢ଼ିଆ ମାଛ ରଖିଛନ୍ତି। ତ ଲୁକ୍ ମସ୍ତ ଥିଲା। ତାପରେ ଆମେ ଭିତରୁ ଭିତରୁ ଆଗକୁ ଆଗକୁ ବଢ଼ି ଚାଲିଲୁ। ଏପଟେ ଦେଖିପାରୁଥିବେ କେତେ ମସ୍ତ କରିଛେ ପୁରା। ଆପଣ ଭାବିବେ କି ପୁରା ଅଣ୍ଡରଗ୍ରାଉଣ୍ଡ ଭିତରେ ପୁରା ମାଛ ଅଛନ୍ତି, ଆପଣ ପାଣି ଭିତରେ ଆପଣ ଚାଲୁଛନ୍ତି, ଏମିତି ଭଳିଆ ଫିଲିଂ ହେଉଥିଲା। ତ ଏଇଟା ଗୋଟେ କି ମାଛ ତ ଜାଣିନି ନା କିଛି, କାହିଁକିନା ମୋତେ ମାଛର ନାଁ ଏତେ ଜଣା ନାହିଁ। ତ ଯାହାହେଲେ ବି ପହଞ୍ଚିଗଲୁ। ଆପଣ ଦେଖୁଥିବେ ମାଛ, ଆପଣ ନା ଯାହାକୁ ନା ଭାଇ ପଚାରୁଛି କେଉଁଟା ଆପଣ କରୁଛନ୍ତି, କେଉଁ ମାଛଟା ମୋତେ କହିବେ ନିହାତି ପ୍ଲିଜ୍। ତାପରେ ଆମେ ପହଞ୍ଚୁ ପହଞ୍ଚୁ ଆପଣ ଦେଖୁଥିବେ ଏଇଠି ଗୋଟେ ମାଛ, ପୁରା ଛୋଟ ଛୋଟ ମାଛ ଅଛନ୍ତି। ଏଠି ବି ମାଛ ଅଛି, ଆଉ ବ୍ୟାକ୍ରେ ବି ମାଛ ଅଛି। ଏଇ ମାଛଟା କି ମାଛ? ଗୋଟେ ଗଢ଼ିଆ ଭଳିଆ ମାଛ ଦେଖାଯାଉଛି, ଗୋଟେ ମାଗୁର ମାଛ ଭଳିଆ ବଡ଼ ବଡ଼ ମାଛ ଭାଇ, ମାନେ ମିନିମମ୍ ଦେଢ଼ ହାତ ଖଣ୍ଡେ ଥିଲା ଲମ୍ବା। ଆପଣ ଦେଖିପାରୁଥିବେ ସେ ମାଛଟା, ସେ ପୁରା ଗୋଳିଆ ହେଇଛି ପାଣିଟା, ସେ ଦେଖାଉନି ଭଲ ଭାବରେ, ମସ୍ତ ପାଣି ଦେଖାଉଥିଲା। ମାଛଟା କିନ୍ତୁ ବହୁତ ବଡ଼ ଥିଲା ଭାଇ। ତାପରେ ଏଠି ଛୋଟ ଛୋଟ ମାଛ ଥିଲା, କିନ୍ତୁ ମାଛ ଭାଇ ବିକ୍ରି କରୁନଥିଲେ। ଏମିତି ଦେଖୁ ଦେଖୁ ଆସିଗଲୁ ଏଠି ମାର୍କେଟରେ। ଭିତରେ ଗୋଟେ ଛୋଟ ମିନି ବଜାର ଭଳିଆ ମାର୍କେଟ ଥିଲା। ଆପଣ ଦେଖନ୍ତୁ, ବହୁତ ଲୋକ ଥିଲେ ଭାଇ। ତ ଆପଣମାନେ ଦେଖିପାରୁଥିବେ ମିନି ବଜାରରେ। ତାପରେ ଆମେ ଖୋଜିଲୁ କ'ଣ ଦିଆ କ'ଣ ନାହିଁ, ଦେଖିଲା ବେଳକୁ କିଛି ନଥିଲା ଏଠି ଆମକୁ, ମାନେ ଆମମାନଙ୍କ ପାଇଁ, ତ ବ୍ୟାଚଲର୍ସ ପାଇଁ କିଛି ନାହିଁ, ଯିଏ ଯାହା କିଣିବ ଫ୍ୟାମିଲି ପାଇଁ। ବହୁତ ଛୋଟ ଛୋଟ ଜିନିଷ ଥିଲା। ତ ମୁଁ ଦେଖିଲି ଏଠି କ'ଣ ଡ୍ରାଇ ଫ୍ରୁଟ୍ସ ଭଳିଆ ଗୋଟେ ଜିନିଷ ଅଛି, ଟ୍ରାଏ କଲି, ମୋତେ ଏତେ ଖାସ୍ ଲାଗିଲାନି। ଏଠି ହଜମ ଫଜମ ଶକ୍ତି ପାଇଁ କ'ଣ ସେ କହୁଥିଲା ସବୁ, ମୁଁ ନାଇଁ ଭାଇ, ସେ ଦରକାର ନାହିଁ କିଛି। ତାପରେ ଏଠି ଛଣାଛଣି ଜିନିଷ ଥିଲା ସବୁ କିଛି। ତାପରେ ଏଠି ଗୋଟେ ମୋବାଇଲ ଦେଖିଲି, ତାର ମୁଁ ମୋ ନଥିଙ୍ଗ ମୋବାଇଲ ପାଇଁ ଗୋଟେ କିଛି ନେଇଯିବା। ତ ତାର ଗୋଟେ କଭର୍ ବାଛିଲି, ଟେମ୍ପର ଗ୍ଲାସ୍ ଭଳିଆ କଭର୍ଟେ ବାଛିଲି। ତାପରେ ଟେମ୍ପର ଗ୍ଲାସ୍ଟେ ପକେଇଲି। ତା ଏମିତି ସବୁ ଦେଖା ଦେଖି କରିକି ଆଗକୁ ଚାଲିଲୁ। ଆଗକୁ ଚାଲିଲା ପରେ ଆପଣ ଦେଖିପାରୁଥିବେ, ମୋତେ ବହୁତ ଖାଇବାକୁ ଇଚ୍ଛା ହେଲା। ମୁଁ ଚାଲା ଟିକେ କ'ଣ ଖାଇବା, କିନ୍ତୁ ଖାଇବା ଭାଇ ପ୍ରବଳ ରେଟ୍ ଥିଲା ଏଠି। କୋବି ମଞ୍ଚୁରିଟାକୁ ନେଉଛନ୍ତି ଭାଇ 60 ଟଙ୍କା। ତାପରେ ମୁଁ ହଉ ଠିକ୍ ଅଛି, ଗୋଟେ ପ୍ଲେଟ୍ ଖାଇବା। ତାପରେ ବାଙ୍ଗାଲୋର ପରେ 60 ଟଙ୍କା ମାନେ ବହୁତ, ମାନେ ବାହାରେ ନେଉଛନ୍ତି 30 ଟଙ୍କା, 35 ଟଙ୍କା, ଏଠି ନେଉଛନ୍ତି ଭାଇ 60 ଟଙ୍କା। ମୁଁ ଚାଲ ଗୋଟେ ଖାଇଦେବା, କିନ୍ତୁ ଏତେ ଟେଷ୍ଟ କିଛି ନଥିଲା, ବହୁତ ମାନେ ଛୋଟ, ବହୁତ କମ୍ କ୍ୱାଣ୍ଟିଟି ଦେଉଥିଲା, ମାନେ ପଟି ମାରିଦେଲା।
ମାନେ ବ୍ରହ୍ମପୁର କହିଲା କଥା ହିସାବରେ। ତାପରେ ଦେଖିଲୁ ପୁରା ଦୋଳି ଫୋଳି ପକେଇ ଛୁଆମାନଙ୍କ ପାଇଁ। ମୋତେ ଭାଇ ଏଇ ଚକ୍ରି ଦୋଳିରେ ମୋତେ ବହୁତ ଡର ଲାଗେ। ତ ରାମଦୋଳି କତିକି ଗଲି, ରାମଦୋଳିରେ ବହୁତ ଭିଡ଼ ଥିଲା, ନା ଆଉ ଖେଳିବାକୁ ଇଚ୍ଛା ଲାଗିଲାନି। ତାର ସାଇଡ଼୍ରେ ଏଠି ବିକ୍ରି ହେଉଥିଲା 60 ଟଙ୍କା ଲେଖାଏଁ ଆଳୁ। ଭାଇ, ଆଳୁ କେଜି 60 ଟଙ୍କା। ଏଠି ଗୋଟେ ଆଳୁ ସେ 60 ଟଙ୍କା ବିକୁଛି ଭାଇ। ଆପଣ ଭାଇ ବିଶ୍ୱାସ କରିବେନି, ଗୋଟେ ଆଳୁକୁ ସେ 60 ଟଙ୍କା ବିକୁଛି। ଆପଣ ଲକ୍ଷ୍ୟ କରିବେ, ଗୋଟେ ଆଳୁକୁ ସେ 60 ଟଙ୍କା ବିକ୍ରି କରୁଛି। ତାପରେ ଏଠୁ ଦେଖିଲୁ ରାମଦୋଳି। ରାମଦୋଳିରେ ବହୁତ ଭିଡ଼ ଥିଲା, ମୋତେ ବସିବାକୁ ଇଚ୍ଛା ଥିଲା। ମୁଁ ନା, ଏତେ ଭିଡ଼ ଅଛି, ସେ ସରିଲା ପରେ ତାପରେ ମୁଁ ନା, ପଛରେ ଦେଖିବା। ତାପରେ ବୁଲାବୁଲି କରୁ କରୁକା ପଳେଇ ଆସିଲୁ। ଆଉ ଟିକେ ବାହାରକୁ ଯିବା, ଆଉ କ'ଣ ଦେଖିବା, ଆଉ କ'ଣ ଅଛି କ'ଣ ନାହିଁ। ଏପଟରେ ବି କ'ଣ ଏପଟେ ଥିଲା ଆଜି କ'ଣ ନା ବଲ୍ ଗଳିବା ପାଇଁ। ମୁଁ ଟ୍ରାଏ କଲି, କିନ୍ତୁ ଜମା ମୋର ଗଳିଲାନି। ବହୁତ ପ୍ରାଇସ୍ ଥିଲା ଦ୍ୱିତୀୟ ପାଇଁ 15, 16, ଯାହା ତୁମର ଯେତିକି ସ୍କୋର୍ ହେବ ସେ ଅନୁସାରେ ତୁମକୁ ପ୍ରାଇସ୍ ମିଳିବ। 50 ଟଙ୍କା ଏଣ୍ଟ୍ରି ଫିସ୍ ଥିଲା। ତାପରେ ମୋର ଜମା ଗୋଟେ ଗଳିଲାନି। ତାପରେ ଇଚ୍ଛା ହେଲା ଟିକେ ବୁଲୁ ବୁଲୁକା ଆଇସ୍କ୍ରିମ୍ ଖାଇବା। ତାପରେ ଆଇସ୍କ୍ରିମ୍ ଟିକେ ଖାଇଲୁ। ତ ଆଇସ୍କ୍ରିମ୍ ସେଠି ଥିଲା, ଭଲ ପ୍ରାଇସ୍ ଥିଲା, 30 ଟଙ୍କା ଲେଖା ନେଉଥିଲା ଗୋଟେ। ତାପରେ ଆପଣ ଯେକୌଣସି ଇଏରେ ଚୁଜ୍ କରିପାରିବେ। ତ ମୁଁ ଚୁଜ୍ କଲି ଷ୍ଟ୍ରବେରୀ ସହିତ ମିକ୍ସ, ତ ବହୁତ ଭଲ ଲାଗିଲା। ତାପରେ ପଳେଇ ଆସିଲୁ ଖାଇ ଖୁଆ ସାରିକି ବାହାରକୁ। ତ ସେ ଭିତରେ ପୁଣି ୱାଟର ଲାଇନ୍ ଭିତରେ ଯିବାକୁ ପଡ଼ିବ। ଆପଣ ଦେଖି ଦେଖି ଯାଉଛି କେଉଁ କେଉଁ ମାଛ ଅଛନ୍ତି, କ'ଣ ଅଛି। ଆପଣ ଦେଖିଥିବେ କେତେ ମସ୍ତ କରୁଛି ଲୋକମାନେ, ବହୁତ ମତେ ମଜା ଲାଗିଲା। କିନ୍ତୁ 60 ଟଙ୍କାରେ ଭାଇ ପଇସା ଉଠିଗଲା। 60 ଟଙ୍କା ନେଉ ପଛେ ଏଣ୍ଟ୍ରି ଫିସ୍, କିନ୍ତୁ ଗୋଟେ ସଣ୍ଡେରେ ପୁରା ମଜା ଉଠେଇଦେଲା। ତ ତାପରେ ଆମେ ପଳେଇ ଆସିଲୁ ବାହାରକୁ। ତ ଆପଣ ଦେଖିବେ ଟର୍ଟଲ୍ସ ଦେଖନ୍ତୁ, ପୁରା ମାନେ କେମିତି ପୁରା ଯାଉଛନ୍ତି ଏଇଠି। ଏଇଟା ମୁଁ ଗଲାବେଳେ ଦେଖିପାରିନଥିଲି। କେତେ କେତେ ବଢ଼ିଆ କଇଁଚ ଗୁଡ଼ା କେମିତି ଯାଉଛନ୍ତି ଚାଲି ଚାଲି ଭାଇ, ଦେଖିବ ପୁରା ମସ୍ତ ଯାଉଛନ୍ତି ଚାଲି ଚାଲିକା। ତ ଏଇଠି ବସୁଛନ୍ତି ଆସିକି, ଜାଲି ଭଳିଆ କରୁଛନ୍ତି, ପୁରା ମସ୍ତ ଦେଖାଯାଉଥିଲା ଭାଇ। ତାପରେ ଏଇଠି ଯଦି ଆପଣଙ୍କୁ ନିହାତି ଭିଡ଼ିଓଟା ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ, ଲାଇକ୍ କରିବେ।